ଦେବୀ ନମସ୍ତୁତେ। ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ରାଶିଚକ୍ର କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ମନେ ରଖନ୍ତୁ, ଆଜିର ଭିଡ଼ିଓଟି ସିଂହ ରାଶିର ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଭିଡ଼ିଓରେ ଆମେ ଜାଣିବା କି ସିଂହ ରାଶିର ମହିଳାମାନଙ୍କର ସ୍ୱଭାବ, ଚରିତ୍ର, ସେମାନଙ୍କର ଗୁଣ, ସେମାନଙ୍କର ସତ୍ୟତା ବିଷୟରେ, ସେମାନେ କିଭଳି ହୋଇଥାନ୍ତି, ସେମାନେ କେଉଁଭଳି କାର୍ଯ୍ୟକୁ ପସନ୍ଦ କରନ୍ତି, କେଉଁ କେଉଁ ଜିନିଷକୁ ସେମାନେ ନାପସନ୍ଦ କରନ୍ତି, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ବା କୌଣସି ସିଂହ ରାଶିର ମହିଳା ଯଦି ଆପଣଙ୍କର ପରିଚିତ ଥାନ୍ତି, ତେବେ ଏହି ଭିଡ଼ିଓଟିକୁ ସୁନିଶ୍ଚିତ ରୂପରେ ଶୁଣନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି, ତେବେ ସୁନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇଯିବ। ବନ୍ଧୁଗଣ, କୌଣସି ବି ଅଭ୍ୟାସ କିଛି ବଡ଼ ହୋଇନଥାଏ ସାଙ୍ଗମାନେ, ଯାହାକୁ କି ଆପଣମାନେ ଛାଡ଼ିପାରିବେ ନାହିଁ, କିନ୍ତୁ ମାତ୍ର ଏକ ମଜବୁତ ଡିସିସନ୍ ହିଁ ଜରୁରୀ ହୋଇଥାଏ। ଆଜିର କାର୍ଯ୍ୟକ୍ରମ ସିଂହ ରାଶିର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ଖୁବ୍ ଖାସ୍ ଅଟେ। ଏହି ମହିଳାମାନଙ୍କର ନେଚର ବା ଗୁଣ ଅବଗୁଣ, ଆପଣ ସ୍ୱୟଂ କିପରି ଅଟନ୍ତି ସେସବୁ ଜାଣିବା ଏବଂ ଏହା କେତେ ଦୂର ଠିକ୍ ଭୁଲ ଜାଣିବାକୁ ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଏବଂ ଏହି ରାଶି 12 ଗୋଟି ରାଶିଚକ୍ରର ପଞ୍ଚମ ରାଶି ଅଟେ, ଯାହାର ଅଧିପତି ହେଲେ ସୂର୍ଯ୍ୟଦେବ। ସୂର୍ଯ୍ୟ ନବଗ୍ରହଙ୍କର ରାଜା, ଅର୍ଥାତ୍ କିଙ୍ଗ ଅଫ୍ ପ୍ଲାନେଟ୍। ସିଂହ ରାଶି ଏକ ଫାୟାର ସାଇନ୍, ଅର୍ଥାତ୍ ଅଗ୍ନିତତ୍ତ୍ୱ ରାଶି ଏବଂ ଏହି ରାଶିକୁ କବ୍ଜା କଲା ଭଳି ଶକ୍ତି କୌଣସି ବି ଗ୍ରହର ନାହିଁ। ଅର୍ଥାତ୍ ଉଚ୍ଚକୁ ହୋଇଯିବେ ତେବେ ବା ନୀଚକୁ ହୋଇଯିବେ, କେବଳ ସୂର୍ଯ୍ୟ ହିଁ ଅଧିପତି। ଯେତେ ବି ସିଂହରାଶି ବାଲା ମହିଳା ଅଛନ୍ତି ନା, 90% ସେମାନଙ୍କ ଭିତରେ ଇଗୋ ଭରି ରହିଛି। କାହାକୁ ଦେଖାଇଲା ଭଳି ନୁହେଁ, ତଥାପି ସେମାନଙ୍କ ଭିତରେ ଇଗୋ ରହିଥାଏ, କାରଣ ସିଂହ ରାଶିର ପ୍ରତୀକ ଚିହ୍ନ ହେଉଛି ସିଂହ ଏବଂ ଏମାନଙ୍କ ଭିତରେ ଆତ୍ମବିଶ୍ୱାସ, ଓଭର କନଫିଡେନ୍ସ, ଓଭର ଇଗୋଷ୍ଟିକ୍ ହୋଇଥାଏ। ଡୋମିନେଟିଭ୍ ଏମାନଙ୍କୁ ବିଲକୁଲ ବି ପସନ୍ଦ ହୋଇନଥାଏ, ତାହା ଆଫ୍ଟର ମ୍ୟାରେଜ୍ ହେଉ ବା ବିଫୋର୍ ମ୍ୟାରେଜ୍ରେ, ସ୍କୁଲ ଲାଇଫ୍ରେ ହେଉ ବା ଫ୍ୟାମିଲି ଭିତରେ ହେଲେ ଏମାନେ କିଛି ମାନେ ଲାଇଫ୍ରେ ଫ୍ରିଡ଼ମ୍କୁ ତରିକାରେ ବଞ୍ଚିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଯଦି ସେମାନଙ୍କ ଲାଇଫ୍ରେ କେହି ହସ୍ତକ୍ଷେପ କରିବା ପାଇଁ ଚାହାନ୍ତି, ତେବେ ସେମାନେ ତାଙ୍କୁ ଆଭଏଡ଼ ମଧ୍ୟ କରିଥାନ୍ତି ଏବଂ ସେସବୁରୁ ନିଜକୁ ଦୂରେଇ ରଖିଥାନ୍ତି। ଆଉ ସେଇ ଲୋକକୁ ମଧ୍ୟ ସେମାନେ ୱାର୍ଣ୍ଣିଂ ଦେଇଥାନ୍ତି ତାଙ୍କ ଲାଇଫ୍ରୁ ଦୂରେଇ ରହିବା ପାଇଁ। ଏମାନେ ବହୁତ ଯତ୍ନଶୀଳ ହୋଇଥାନ୍ତି। ନିଜର, ନିଜ ପରିବାର ବର୍ଗର, ନିଜ ସାଙ୍ଗସାଥିମାନଙ୍କର ବହୁତ ହି ଯତ୍ନ ନେଇଥାନ୍ତି ଏମାନେ। ସୋସିଆଲ ମିଡ଼ିଆ ବା ଅଲଗା କେଉଁ କ୍ଷେତ୍ରରେ ଏମାନ ପ୍ରାଧାନ୍ୟ ଥାଏ। କୌଣସି ଜାଗାରେ ନିଜର ମାନ ସମ୍ମାନ ରଖିବାରେ ମଧ୍ୟ ଏମାନେ ମାହିର ଥାନ୍ତି। ଚତୁର ଚାଲାକ ହୋଇଥିବାରୁ ନିଜର ଭେଜା ଖଟାଇ ଏମାନେ ସବୁ ଜାଗାରେ ସଠିକ୍ ଭାବରେ ନିଜକୁ ଉପସ୍ଥାପନା କରିଥାନ୍ତି। ଏମାନେ ଲୟାଲ ହୋଇଥାନ୍ତି, ହେଲେ କିଛି ନା କିଛି ଏମାନଙ୍କର ସ୍ୱାର୍ଥ ସେଥିରେ ଲୁଚି ରହିଥାଏ ଏବଂ କୌଣସି ନା କୌଣସି ତରିକାରେ ନିଜକୁ ଉପସ୍ଥାପନା କରିବାରେ ଏମାନେ ମାହିର ଥାନ୍ତି ଏବଂ ଏମାନଙ୍କର ପିନ୍ଧିବାର ଶୈଳୀ ଠିକ୍ଠାକ୍ ଥାଏ। ଏମାନେ ଏଇସବୁ ସେମାନେ ଡିଜାୟାର କରିଥାନ୍ତି କି ଲାଇଫ୍ରେ ବେଟରମେଣ୍ଟ କିଭଳି ଆସିବ ଏବଂ ଇଚ୍ଛା ବା ଡ୍ରିମ୍ ବହୁତ ବଡ଼ ହୋଇଥାଏ। ସିଂହ ରାଶିର ମହିଳା ଆଡ଼ଭାଇସ୍ ଦେବାରେ ସର୍ବଦା ଆଗୁଆ ରହିଥାନ୍ତି। ଏହି ଜିନିଷ କେବଳ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ନୁହେଁ, ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ। କିନ୍ତୁ ଏମାନେ ବହୁତ ହେଲ୍ପଫୁଲ୍ ମଧ୍ୟ ହୋଇଥାନ୍ତି ଏବଂ ତାଙ୍କର ହେଲ୍ପିଂ ନେଚର୍ ପାଇଁ ସେ ବହୁତ କିଛି ହାସଲ କରିଥାନ୍ତି। ଇମୋସନାଲ୍ ବି ହୋଇଥାନ୍ତି, କାରଣ ରାଜାଙ୍କ କାମ କେବଳ ଆଡ଼ଭାଇସ୍ ଦେବା ହୋଇନଥାଏ, ହୃଦୟରୁ ଉଦାର ମଧ୍ୟ ହୋଇଥାନ୍ତି। ତ ଏମିତିରେ ଏମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏତେ ସହଜରେ କୌଣସି ଲଢ଼େଇ ଝଗଡ଼ାରେ ପଡ଼ିନଥାନ୍ତି। କିନ୍ତୁ ଯଦି ହୋଇଗଲା ଝଗଡ଼ା, ଯଦି କୌଣସି ଝଗଡ଼ା ହୋଇଯାଏ, ତେବେ ଏମାନେ କିଛି ବି କରିଦେଇଥାନ୍ତି। ନିଜର ଜିଦ୍ଦି ରଖିବା ପାଇଁ ଏମାନେ କୌଣସି ବି ସ୍ତରକୁ ଯାଇପାରିଥାନ୍ତି, କାହିଁକିନା ଏମାନେ ଅହଙ୍କାରୀ ହୋଇଥାନ୍ତି। ଯଦି ଏମାନଙ୍କ ଉପରକୁ କଥା କିଛି ଆସିଗଲା ନା, ତେବେ ଏମାନେ କିଛି ବି ଲିମିଟ୍ କ୍ରସ୍ କରିପାରନ୍ତି।
ଏମାନେ ନିଜର ସନ୍ତାନଙ୍କୁ ବହୁତ ମାନିଥାନ୍ତି, କାରଣ ପଞ୍ଚମ ଭାବ ହେଉଛି କାଳ ପୁରୁଷ କୁଣ୍ଡଳୀ ସନ୍ତାନର ହୋଇଥାଏ। ଆଉ ଏମାନଙ୍କର ସନ୍ତାନ ସହ ଯଦି ଆପଣ ବିଫୋର୍ ମ୍ୟାରେଜ୍, ତେବେ ଆପଣଙ୍କର ଲଭର୍ ଆପଣଙ୍କର ପ୍ୟାରକୁ ବହୁତ ବୁଝିଥାନ୍ତି, ମାନିଥାନ୍ତି, ବହୁତ ପଜେସିଭ୍ ହୋଇଥାନ୍ତି, ଯାହା ସହିତ ଏମାନେ ଆଟାଚମେଣ୍ଟ ବନାଇଥାନ୍ତି ନା ବହୁତ ପୀଡ଼ା, ବହୁତ କିଛି ଏମାନଙ୍କୁ ସାକ୍ରିଫାଇସ୍ ବି କରିବାକୁ ପଡ଼ିଥାଏ, ହଇରାଣ ବି ହୋଇଥାନ୍ତି ଏମାନେ। ଅର୍ଥାତ୍ ସେସବୁ ଆଟାଚମେଣ୍ଟକୁ ଛାଡ଼ିପାରେ ବହୁତ ହି ମେଣ୍ଟାଲି ଷ୍ଟ୍ରେସ୍ ହୋଇଥାନ୍ତି। ନିଜକୁ ନିଜେ ଏମାନେ ମଜବୁତ କରିଥାନ୍ତି। ତାହା ପଶୁପକ୍ଷୀ ହୁଅନ୍ତୁ ବା କୌଣସି ବି ରିଲେସନସିପ୍ରେ ଯଦି ଏମାନେ କୌଣସି ପ୍ରକାରର ଟେନସନ୍ ପାଆନ୍ତି, ସେସବୁରୁ ଡିଟାଚମେଣ୍ଟ ହେବା ପାଇଁ ଏମାନଙ୍କୁ ବହୁତ ହି କଷ୍ଟ ହୋଇଥାଏ। ଏହା ସହିତ କୌଣସି ରିଲେସନରେ ଏମାନେ ଲୟାଲ ବି ଥାଆନ୍ତି ତ କୌଣସି ରିଲେସନରେ ଏମାନେ ଲୟାଲ ରହିନଥାନ୍ତି। ନିଜ ଫ୍ୟାମିଲିକୁ ଏମାନେ ବହୁତ ହି ଭଲ ପାଆନ୍ତି ଆଉ ସବୁବେଳେ ମାଇଣ୍ଡରେ କମ୍ପିଟେଟିଭ୍ ମାଇଣ୍ଡ ଏମାନଙ୍କର ଥାଏ, ଯେମିତି ସର୍ବଦା ସେ ଉଚ୍ଚରେ ରହିବେ ସେଭଳି ପ୍ରୟାସ ଏମାନଙ୍କର ଇଚ୍ଛା ଶକ୍ତି ଏମାନଙ୍କ ମଧ୍ୟରେ ରହିଥାଏ, ଯାହାଫଳରେ କି ସେମାନେ ରିଲେସନସିପ୍ ମଧ୍ୟରେ ବି ମଧ୍ୟ କମ୍ପିଟେଟିଭ୍ ହୋଇଯାଏ। ଏମାନେ ହୃଦୟରୁ ବହୁତ ଖୋଲା ଏବଂ ସୁନ୍ଦର ହୃଦୟବାନ ହୋଇଥାନ୍ତି। ଏହା ସହିତ ଯେଉଁଠାରେ ବି ଏମାନେ ଜବ୍ କରିଥାନ୍ତି, ପ୍ରାଇଭେଟ୍ ହେଉ ଗଭର୍ଣ୍ଣମେଣ୍ଟ ହେଉ, କେଉଁଠାରେ ବି ଏମାନେ ଡାଉନ୍ ହୋଇ ରହିବା ପାଇଁ ପସନ୍ଦ କରିନଥାନ୍ତି। ଏମାନେ ସର୍ବଦା ଚାହାନ୍ତି କି ଯେଉଁଠି ବି କାମ କରିବେ ସର୍ବଦା ଅଫ୍ ଲେବୁଲରେ କାମ କରୁ ଏବଂ ଭଲ ତରିକାରେ କାମ କରେ, କାହିଁକି ନା କାମ କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ ବୁଝିବା ବହୁତ ପସନ୍ଦ ହୋଇଥାଏ। ଜୀବନକୁ ମନ ଭରି ଜିଇଁବାକୁ ଏମାନଙ୍କୁ ପସନ୍ଦ ହୋଇଥାଏ। ପ୍ରାକ୍ଟିକାଲି ଜିଇଁବାକୁ ଏମାନଙ୍କୁ ପସନ୍ଦ ହୋଇଥାଏ। ଲାଇଫ୍ ବିଷୟରେ ଜାଣିବା, ସ୍ପିରିଚୁଆଲ କନେକ୍ଟ ବି ହୋଇଥାନ୍ତି। ଏମାନେ ଆଧ୍ୟାତ୍ମିକ ବିଷୟରେ ଜାଣିବାର ଆଗ୍ରହ ମଧ୍ୟ ରହିଥାଏ ଏବଂ ଧୀରେ ଧୀରେ ସବୁ ଜ୍ଞାନ ଆହରଣ କରି ମ୍ୟାଚ୍ୟୁର ମଧ୍ୟ ଏମାନଙ୍କ ଭିତରେ ଦେଖାଯାଇଥାଏ। ଫ୍ୟାମିଲିକୁ ସପୋର୍ଟ କରିଥାନ୍ତି ଏହି ମହିଳାମାନେ। ଫ୍ୟାମିଲି ପ୍ରତି ୟାଙ୍କର ଡେଡିକେସନ୍ ମଧ୍ୟ ବହୁତ ଥାଏ ଆଉ ଫ୍ୟାମିଲି ପ୍ରତି ରେସ୍ପନ୍ସିବିଲିଟି ମଧ୍ୟ ବହୁତ ଥାଏ। ବହୁତ କମ୍ ବୟସରୁ ସେମାନେ ଦାୟିତ୍ୱକୁ ବୁଝିଯାଆନ୍ତି ଏବଂ ସେହି ଦାୟିତ୍ୱକୁ ହ୍ୟାଣ୍ଡେଲ୍ ମଧ୍ୟ ବହୁତ ବଢ଼ିଆରେ କରିଥାନ୍ତି ଆଉ ଏମାନଙ୍କୁ ନିଜର ପ୍ରଶଂସା ଶୁଣିବା ପାଇଁ ବହୁତ ପସନ୍ଦ ଥାଏ। ଏହା ସହିତ ଅନ୍ୟକୁ କ୍ରିଟିସାଇଜ୍ କରିବା ମଧ୍ୟ ଏମାନଙ୍କର ବହୁତ ପସନ୍ଦ ଥାଏ, କାହିଁକିନା ଏମାନଙ୍କ ମଧ୍ୟରେ ଆତ୍ମଗର୍ବ ମଧ୍ୟ ବହୁତ ଥାଏ। ହେଲେ ଏହା ସହିତ ଅନ୍ୟକୁ ହେଲ୍ପ କରିବା ମଧ୍ୟ ଏମାନଙ୍କୁ ବହୁତ ପସନ୍ଦ ଥାଏ ଏବଂ ଯେତେବେଳେ କାହାକୁ ହେଲ୍ପ କରିବାର କଥା ଆସେ, ତେବେ ସେତେବେଳେ ସେ ନିଜକୁ ବି ଭୁଲି ଯାଇଥାନ୍ତି। କିନ୍ତୁ ଯେତେବେଳେ ଦକ୍ଷତାର କଥା ଆସେ, ସେତେବେଳେ ଅନ୍ୟକୁ କ୍ରିଟିସାଇଜ୍ କରିବାରେ ଇଏ କେବେ ବି ପଛଘୁଞ୍ଚା ଦେଇନଥାନ୍ତି। ଏମାନେ ମାନସିକ ସ୍ତରରେ ଶକ୍ତିଶାଳୀ ହୋଇଥାନ୍ତି, ଶାରୀରିକ ସ୍ତରରେ ବି ଶକ୍ତିଶାଳୀ ହୋଇଥାନ୍ତି ଏବଂ ଏମାନଙ୍କର ମାଇଣ୍ଡ ବହୁତ ହି ପଜିଟିଭ୍ ଥାଏ। କୌଣସି ଜିନିଷକୁ ବହୁତ ଇଜିଲି ଏମାନେ କ୍ୟାପଚର୍ କରିନିଅନ୍ତି, ବହୁତ ଇଜିଲି ସେସବୁକୁ ମ୍ୟାନେଜ୍ କରିନିଅନ୍ତି। ଏବେ ଜାଣିବା କେଉଁ ଅଚୂକ ଉପାୟ। ଯଦି ଆପଣଙ୍କର ସିଂହ ରାଶି ଅଛି, ଜୀବନରେ ଅନେକ କଷ୍ଟ ଓ ପୀଡ଼ା ଦେଇ ଗତି କରୁଛନ୍ତି, ତେବେ ଏବେ ଜାଣିବା କେଉଁ ଅଚୂକ ଉପାୟ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ରକୁ ପାଠ କରନ୍ତୁ 108 ଥର ଓ ଏହା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଦାନ କରନ୍ତୁ, ତମ୍ବା ପାତ୍ରରେ ଅର୍ଘ୍ୟ ପ୍ରଦାନ କରନ୍ତୁ ସୂର୍ଯ୍ୟ ଉଦୟ ସମୟରେ। ଜୀବନରେ ଉନ୍ନତି ପାଇବେ, ଜୀବନରେ ସଫଳତା ପାଇବେ। ତେବେ ମଙ୍ଗଳଙ୍କର ବୀଜ ମନ୍ତ୍ରକୁ ମଧ୍ୟ ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ସୂର୍ଯ୍ୟ ଉଦୟ ପରେ ଚନ୍ଦ୍ରମାଙ୍କର ମଧ୍ୟ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ମନ ମସ୍ତିଷ୍କ ଶାନ୍ତ ରହିବ। ଏବଂ ଆପଣ ଚାଲାକ ଚତୁର ହେଲେ ମଧ୍ୟ ବେଳେବେଳେ ସଡନଲି ରାଗି ଯାଉଥିବେ, ଯାହାଫଳରେ ଆପଣଙ୍କର ବେଳେବେଳେ କୌଣସି ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଆସୁଥାଏ। ତେବେ ସେସବୁକୁ ଦୂର କରିବା ପାଇଁ ବା ସେସବୁକୁ ମ୍ୟାନେଜ୍ କରିବା ପାଇଁ ଆପଣଙ୍କୁ ଗୋଟେ ଖାସ୍ ଉପାୟ କହିବି, ତାହା ହେଉଛି ଓଁ ଗୌରୀ ଶଙ୍କରାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ମନେ ମନେ ପ୍ରତ୍ୟେକ ଦିନ ସ୍ମରଣ କରନ୍ତୁ। ଏବଂ ଯଦି ମ୍ୟାରେଡ଼ ଲାଇଫ୍ରେ କୌଣସି ଡିଷ୍ଟର୍ବାନ୍ସ ଚାଲୁଛି, ମ୍ୟାରେଡ଼ ଲାଇଫ୍ରେ ହଜବେଣ୍ଡ ହେଉ ବା ଆପଣଙ୍କର ହଜବେଣ୍ଡଙ୍କ ସହିତ ହେଉ ବା ଫ୍ୟାମିଲି ମେମ୍ବରଙ୍କ ସହିତ ହେଉ, ଯଦି କୌଣସି ଡିଷ୍ଟର୍ବାନ୍ସ ଚାଲିଛି, ଆପଣ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ହାପି ନାହାନ୍ତି, ଦେନ୍ ଆପଣ ଏହି ମନ୍ତ୍ରଟିକୁ ଚାଣ୍ଟିଂ କରିପାରିବେ ମନେ ମନେ।
ଏହା ସହିତ ନବଗ୍ରହଙ୍କର ଶାନ୍ତି ନିମନ୍ତେ ଆପଣ ଓମ୍ ନମଃ ଶିବାୟ ମଧ୍ୟ ଜପ କରିପାରିବେ, କାହିଁକିନା ମହାଦେବ ହେଉଛନ୍ତି ସବୁ ଗ୍ରହର ଚଳନକର୍ତ୍ତା। ଯଦି କୌଣସି ବି ଗ୍ରହର ପୀଡ଼ା ଆପଣ ଭୋଗ କରୁଛନ୍ତି ଏବଂ ସେଇ ଗ୍ରହ ଯୋଗୁଁ ଆପଣ ଉପାୟ କରିପାରୁନାହାନ୍ତି, ତେବେ ଦେବାଧିଦେବୀ ମହାଦେବଙ୍କର ଧ୍ୟାନ କରିବା, ତାଙ୍କ ପୂଜା କରିବା ଦ୍ୱାରା ସେହି ଗ୍ରହର ପୀଡ଼ାରୁ ଆପଣଙ୍କୁ ସୁନିଶ୍ଚିତ ରୂପରେ ମୁକ୍ତି ପ୍ରାପ୍ତି ହେବ ଏବଂ ଜୀବନରେ ଅନେକ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଅନେକ ଉପାୟ କହିବା ସତ୍ତ୍ୱେ ଯଦି ଆପଣଙ୍କ ଜୀବନରେ କୌଣସି ପରିବର୍ତ୍ତନ ବା ସଫଳତା ନଜର ଆସୁନି, ତେବେ ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ଉପାୟ କହିବି। ପ୍ରିୟର ସିଂହ ରାଶି ବ୍ୟକ୍ତିଗଣ, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କୁ ନୂତନ ରାସ୍ତା ଦେଖାଇବ, ଜୀବନରେ ସଫଳତା ପାଇଁ ପ୍ରେରଣା ଦେବ। ଏହା ସହିତ କୌଣସି କାର୍ଯ୍ୟରେ ସଫଳତା କରିବା ନିମନ୍ତେ ଯଦି ପ୍ରୟାସ କରୁଛନ୍ତି, ତେବେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କର ପୂଜା କରନ୍ତୁ, ସୂର୍ଯ୍ୟଙ୍କର ମନ୍ତ୍ର ଜପନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଫାଇଦା ହେବ ଆଉ ଏହାର ପଜିଟିଭ୍ ରେଜଲ୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଆମିଷ ଖାଦ୍ୟ ଯଦି ଆପଣ ତ୍ୟାଗ କରୁଛନ୍ତି, ତେବେ ଏହା ଆପଣଙ୍କୁ ସ୍ପିରିଚୁଆଲିଟି ବନାଇବ ଏବଂ ସ୍ପିରିଚୁଆଲ ଲାଇନରେ ଆପଣଙ୍କୁ କନେକ୍ଟ କରିବ, ଯାହାଫଳରେ ଆପଣ ଆଧ୍ୟାତ୍ମିକତା ସହିତ ନିଜର ଜୀବନରେ ସଫଳତାକୁ ହାସଲ କରିପାରିବେ। ବନ୍ଧୁଗଣ, ଜୀବନ ହେଉଛି ଅନେକ କଷ୍ଟମୟ। ସବୁ କଷ୍ଟର ନିବାରଣ ପାଇଁ କଷ୍ଟକୁ ନ ଭାବି ମନ ଭିତରେ ଆନନ୍ଦ ରଖି ଭବିଷ୍ୟତ ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କର ଭବିଷ୍ୟତ ସୁନ୍ଦର ସୁନିଶ୍ଚିତ ଭାବରେ ହୋଇଯିବ। ତେବେ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।